ରଜତ ଭାଇ, ରଜତ ଭାଇ, ବର୍ଷା ହେଲେ ପାର୍ସଲ ନେଇ କେମିତି ଯିବା?
କଣ କରିବା, ବର୍ଷା ତ ହଉଛି ଆଉ ଦେଖୁଛୁ, ଦେଖିବା କେତେ ପାର୍ସଲ ଅଛି ଏଠି, ଦେଖ କେମିତି ପକେଇବା କହିଲୁ?
ବର୍ଷା ଛାଡ଼ିଲେ।
କରିବା ସାରେ।
ହଁ।
ସାରେ, ବର୍ଷା ହେଲେ ହିଁ ପାର୍ସଲ କେମିତି ପଡ଼ିବ?
ବର୍ତ୍ତମାନ ପାଇଁ ଇନ୍ଦ୍ର ଦେବତାକୁ ଗୋଟେ ଲେଟର ଲେଖାଯିବ। ତମେ ଯେତେ ପାରୁଛ ସେତେ ଅଧିକ, ଯଦି କମିଲା ତମ ନାଁରେ ପୁଣି ଏକ୍ସଟ୍ରା ଉପର ଲେବୁଲରେ କମ୍ପ୍ଲେନ କରାଯିବ। ଅଧିକ ବର୍ଷା କରାଅ ମାନେ ତମେ ଇନଡାଇରେକ୍ଟଲି ମୁତ ମୁତ, ପ୍ରବଳ ଜୋରେ ମୁତ। ଯେମିତି ଆମେ ଆଜି ଯାଇପାରିନି, ଟିକେ ଆମକୁ ଫୁର୍ସତ ଦେଇ ଟିକେ ଗୋଟେ 90 ମାରିକି ଶାନ୍ତିରେ ବସିବାର ଅଛି।
ଦେଖ ଭାଇ, ଏତ ପାର୍ସଲ ସରିବାକୁ ମାନେ ସଟି ଯାଇଛି, ମାନେ ଏଭଳିଆ ବର୍ଷା ହଉଛି, ଆମେ ନେଇକି ଯାଇପାରୁନୁ। ଏଠି ଦେଖ, ଆମ ମ୍ୟାନେଜର ଆସିକି ଦେଖ, ପୁଣି ଆହୁରି ପାର୍ସଲ ଏଠି ଗଦା ହେଇଛି, ଆକୁ ଖୋଲି ନାହିଁ। କଣ କହିବି ଆଜି, କଣ କରିବା ବର୍ଷାରେ ଏମିତି?
କିଛି କରିହବନି।
ଆଁ?
ଯିବାକୁ ପଡିବ ଯାହା
ଯିବାକୁ ପଡିବ, ମାନେ ଓଟା ମୋଟା ହେଇକି ପିଲା କଷ୍ଟ କରିବେ।
ସବୁ କିଛି ନାହିଁ, କମ୍ପାନୀ ରୁଲ ନା।
କମ୍ପାନୀ ରୁଲ ତମର ଗୋଟେ ମଣିଷ ମାନେ
ଆମର ତ 360 ଦିନ ଡ୍ୟୁଟି।
360 ଦିନ। ଯୋଉମାନେ ବି କରିବାକୁ ଇଚ୍ଛୁକ, ଆସିକି ଏଇ ମ୍ୟାନେଜରଙ୍କ ନମ୍ବରଟା ମୁଁ ଡିସ୍କ୍ରିପସନରେ ପକେଇଦେବି, ଆସିକି।
ଡିସ୍କ୍ରିପସନ ରହିଲା।
ସେଟା ଯାହା ବି ହଉ, କାହିଁକିନା ମୁଁ ଏତେ ଇଂଲିଶ ପଢିନି, ହେଲା, ପକେଇଦେବି, ଆସିକି କଣ୍ଟାକ୍ଟ କରିବେ।
ରଜତ ଭାଇ, କୁଆଡ଼େ ଯାଉଛନ୍ତି?
ଦେଖୁଛନ୍ତି ତ, ପାର୍ସଲ ପକେଇବାକୁ ଯାଉଛି, ବର୍ଷା କୋଉ ଭଳିଆ ହଉଛି ଦେଖୁଛୁ ଟି।
କେତେ ବର୍ଷରେ କେମିତି କଣ କାମ କରିବେ?
କଣ କରିବା, ବାବୁ ତ ଭାଇ ଦଉଛନ୍ତି, ନହେଲେ ହବନି, ଆଉ କଣ କରିବା?
ଆଜି କେତେ କଣ ଲୋଡ ଅଛି?
60ଟା, 60ଟା।
ସରିବ କେତେବେଳେ?
ସନ୍ଧ୍ୟା ହେଇଯିବ, ଆସି 12ଟା ହେଲାଣି।
ଖାଇବା ପିଇବା କୋଉଠି କଣ?
ଘରେ ଖାଇବା ଯିବା, ଆଉ କଣ କରିବା?
ଧନ୍ୟବାଦ, ବେଷ୍ଟ ଅଫ ଲକ୍।
ଜଗନ୍ନାଥ ଆଉ।
ବେଷ୍ଟ।